ନେଇକି ତାଙ୍କ ନାଁରେ
ସେମିତି ବହୁତ ବାହାରିବ। ଯେତେ ବଡ଼ ଲୋକ, ହିଟଲର ନାଁରେ ବାହାରିଛି, ନେପୋଲିୟନ ନାଁ ବାହାରିଛି, ସମସ୍ତ ଏଇ ଆ ନାଁରେ ବାହାରିଛି। ଆମେ ତାକୁ କଣ୍ଟ୍ରୋଲ କରିବୁ। କ'ଣ ଭାସିଗଲା? ନବୀନ ବାବୁକୁ ପବିତ୍ର ଲୋକ? ହଁ, କୋଉ ପବିତ୍ର ଲୋକ? ତାଙ୍କର କ'ଣ ଥିଲା? ତାକୁ ଚାନ୍ଦା କରି ଭୋଟରେ ଠିଆ କରାଇଥିଲା। 100 କୋଟି ଟଙ୍କାର ଘର ପରଦିନ ଉଦ୍ଘାଟନ କଲେ ତାଙ୍କ ବାଇରୁ ନା ତା ମାଣ୍ଡି ତଳୁ ନା ମେମ୍ବର ମାନେ ଦେଲେ? ପାୱାର ରହିଲେ କର୍ପୋରେଟର ମାନେ ମନକୁ ଗଦେଇବେ। ଆମ ପାଖେ ଆମେ ପାୱାର ନାହୁଁ, ଆମ ପାଖକୁ ଅନେଇବେନି ଆଜିକି, କାଳେ ଦେଖିଦେବ କିଏ, ସାଡ଼େ ସାଡ଼େ ଯିବେ ଏ ଶିଳ୍ପପତି। ତେଣୁ ଏଇଟା ବଡ଼ କଥା ନୁହଁ। ମୋଦି ଗୋଟେ ଦିଲ୍ଲୀରେ ଘର କରିଛି 3000 କୋଟି ଟଙ୍କା। ତାଙ୍କ ବାପା ଚା ବିକ୍ରି କରୁଥିଲେ, ସେ 3000 କୋଟି ତାଙ୍କ ବାପା କମେଇଥିଲେ, ସେଠି କରିଦେଲେ। ଏ ସବୁ କର୍ପୋରେଟ ଟଙ୍କା। ଶାସନ ଯିଏ ରହିବ, ଲୋକ ମନକୁ ପଇସା ନେଇ ପହଞ୍ଚିବେ। ଶାସନ ନ ନେଲେ ସେ ବୁଲିକି ପଳେଇବେ। ଏଗୁଡ଼ା ଆମର ଅଭିଜ୍ଞତା, ଖାତିର ନାହିଁ। କିନ୍ତୁ ତମେ ଯଦି ଗାଣ୍ଡା ତଳୁ ଚାଲ, ତମେ ପ୍ରହସନ କରେନି ନବୀନ ପଟ୍ଟନାୟକ। ତଳେ 11ଟା ବନ୍ଦ କରିଦିଏ, 11,000 କୋଟି ଖର୍ଚ୍ଚ ହେବ, ପାଣି ରହିବ, ନଦୀମାନଙ୍କୁ ଯିବ, ଆମେ ବଞ୍ଚିବୁ, ଶିଳ୍ପ ଚାଲିବ, ପିଇବୁ ଆମେ, ଚାଷ କରିବୁ ଆମେ, ତାହେଲେ ବଢ଼ିଆ।
ଆଜ୍ଞା, କାଲି ଜ୍ୱାଇଁ ଗାଁ।